ନିର୍ବାଚନ ପୂର୍ବରୁ ମମତାଙ୍କୁ ଲାଗିଲା ବଡ଼ ଝଟକା। ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ବଙ୍ଗରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଅଡୁଆରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଗିଡ଼ି ଯିବ କି ଦିଦିଙ୍କ ନିର୍ବାଚନୀ ଅଙ୍କ? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ନିଜ ମନମାନି ପାଇଁ ଅଡୁଆରେ ପଡ଼ିଛନ୍ତି ମମତା ଦିଦି। ପଶ୍ଚିମବଙ୍ଗର ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ ତିନି ମହିଳା ଅଧିକାରୀଙ୍କୁ ବନ୍ଦୀ କରିବା ଘଟଣାକୁ ନେଇ ସୁପ୍ରିମକୋର୍ଟ ତାଙ୍କୁ ଭର୍ତ୍ସନା କରିଛନ୍ତି। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହିବା ସହିତ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସୁପ୍ରିମକୋର୍ଟ। ଏପରିକି ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ପୋଲିସ ଡିଜିଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହାସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସିବିଆଇ କିମ୍ବା ଏନ୍ଆଇଏକୁ ଦାୟିତ୍ୱ ଦେବାକୁ ନିର୍ବାଚନ ଆୟୋଗଙ୍କୁ ଖଣ୍ଡପୀଠ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ପଶ୍ଚିମବଙ୍ଗରେ ଚାଲିଥିବା ଏସ୍ଆଇଆର୍କୁ ପ୍ରଥମରୁ ହିଁ ବିରୋଧ କରି ଆସୁଥିଲେ ମମତା ଦିଦି। ଏହା ବିଜେପିର ଚକ୍ରାନ୍ତ କହି ମମତା ପ୍ରବଳ ବର୍ଷୁଥିଲେ। କିନ୍ତୁ ନ୍ୟାୟିକ ଅଧିକାରୀଙ୍କ ପ୍ରତି ଏପରି ଆଚରଣ କରିବା ପରେ ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରକୁ ଆଙ୍ଗୁଠି ଉଠିଛି। ଏହି ଘଟଣା ପରେ ମମତା ସମସ୍ତ ଦୋଷ ବିଜେପି ଉପରେ ଲଦିଛନ୍ତି। ମମତା କହିଛନ୍ତି, ମାଲଦାରେ ଯାହା ଘଟିଗଲା ତାହା ବିଜେପିର ଷଡ଼ଯନ୍ତ୍ର। ପରାଜୟ ଭୟରେ ବିଜେପି ଚଳିତ ମାସ ହେବାକୁ ଥିବା ବିଧାନସଭା ନିର୍ବାଚନ ରଦ୍ଦ କରି ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚାହୁଁଛି। ବିଜେପି ସରକାରକୁ ସମାଲୋଚନା କରିବା ସହିତ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ତେବେ ଆଗକୁ ପଶ୍ଚିମବଙ୍ଗରେ ନିର୍ବାଚନୀ ଲଢ଼େଇ ଥିବାବେଳେ ଏହା ପୂର୍ବରୁ ମମତା ଦିଦିଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପଶ୍ଚିମବଙ୍ଗ ନିର୍ବାଚନ ଉପରେ କ'ଣ ପ୍ରଭାବ ପକାଉଛି, ତାହା ନିର୍ବାଚନ ଫଳାଫଳ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ରାଞ୍ଚଳ ଲାଇଭ୍।